ଐତିହାସିକ ହୀରାକୁଦ ମାଟିବନ୍ଧ ଉପରେ ଆଜି ଏକ ଭବ୍ୟ ତଥା ଉତ୍ସାହଜନକ ପରିବେଶ ମଧ୍ୟରେ ଏମ୍ସିଏଲ୍ ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ୍ ମାରାଥନ୍ 2026 ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱସ୍ତରୀୟ କ୍ରୀଡ଼ା ମହୋତ୍ସବରେ ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନ ଆଇଏଏସ୍ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଜଣେ ଦକ୍ଷ ପ୍ରଶାସକ ଭାବରେ ନିଜର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରୁ ସମୟ ବାହାର କରି ସେ ନିଜେ ମଇଦାନକୁ ଓହ୍ଲାଇଥିଲେ ଏବଂ 5 କିଲୋମିଟର ଦୌଡ଼ ସଫଳତାର ସହିତ ପୂର୍ଣ୍ଣ କରି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଜନସାଧାରଣଙ୍କ ସହିତ ତାଳ ଦେଇ ଜିଲ୍ଲାପାଳଙ୍କ ଏହି ଦୌଡ଼ ଫିଟ୍ ଇଣ୍ଡିଆ ଅଭିଯାନକୁ ଅଧିକ ଗତିଶୀଳ କରିବା ସହିତ ଯୁବପିଢ଼ିଙ୍କ ମଧ୍ୟରେ ନୂଆ ଜୋଶ ଭରିଛି। ଏହି ଆନ୍ତର୍ଜାତୀୟ ମାରାଥନକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ କହିଥିଲେ ଯେ ଭାରତ 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ପ୍ରସ୍ତୁତି କରୁଥିବା ବେଳେ ଓଡ଼ିଶାର ପ୍ରତିଭାବାନ ପିଲାମାନଙ୍କୁ ବିଶ୍ୱସ୍ତରୀୟ ମେଡାଲ ଜିତିବା ପାଇଁ ଆମକୁ 2026ରୁ ହିଁ ପ୍ରୟାସ କରିବାକୁ ହେବ। ଏହି ମାରାଥନ କେବଳ ଏକ ଦୌଡ଼ ନୁହେଁ, ବରଂ ଏହା ସମ୍ବଲପୁର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଏବଂ ଦୃଢ଼ ସଂକଳ୍ପର ପ୍ରତୀକ। 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଏବଂ 1.5 କିଲୋମିଟର ଭଳି ବିଭିନ୍ନ ବର୍ଗରେ ଆୟୋଜିତ ଏହି ପ୍ରତିଯୋଗିତାରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟ ଏବଂ ପ୍ରାୟ 10ଟି ବିଦେଶୀ ରାଷ୍ଟ୍ରରୁ 10,000ରୁ ଅଧିକ ଧାବକ ଅଂଶଗ୍ରହଣ କରିଥିଲେ। ହୀରାକୁଦର ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅନୁଷ୍ଠିତ ଏହି ମାରାଥନରେ କେନିଆ, ଇଥିଓପିଆ, ନାଇଜେରିଆ ଏବଂ ନେପାଳ ଭଳି ଦେଶର ଧାବକମାନେ ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଏହି ଅବସରରେ ମହାନଦୀରେ ବୋଟିଂ କରିବାର ମଜା ନେବା ସହିତ ଏହି ଆୟୋଜନ ସମ୍ବଲପୁରକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବ ବୋଲି ଆଶା ପ୍ରକଟ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟର ସାଂସଦ, ବିଧାୟକ ଏବଂ ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। Bureau report, The Republic Odisha 24 News.